ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଧାରୋ ଜଗଦାଧାରୋ ବିଶ୍ୱାଧାରୋ ଧରାଧରଃ ଧର୍ମାଧାରୋ ଗୁଣାଧାରୋ ସତ୍ୟାଧାରୋ ଜଗଦ୍ଗୁରୁ ଜ୍ଞାନାଧାରୋ ମୂଳାଧାର ଶଙ୍ଖଚକ୍ର ଗଦାଧର ଦୟାଧାର କୃପାଧାରୋ ଭକ୍ତ୍ୟାଧାର ପ୍ରିୟଙ୍କରଃ। ଇ ମାଟିର ଆରାଧ୍ୟ, କଳିଯୁଗର ଧାମ ଶ୍ରୀକ୍ଷେତ୍ର ପୁରୀ ଧାମର ଆରାଧ୍ୟ। ଧାର୍ମିକ ବିଶ୍ୱାସ ଅନୁସାରେ ସାରା ସଂସାରେ ଓଡିଶାର ସବୁନୁ ବଡ ପରିଚୟ। ଭିନ୍ ଭିନ୍ ଧର୍ମସଂସ୍କୃତିର ବିଶ୍ୱାସର ସଙ୍ଗମ ଆର କୋଟି କୋଟି ଓଡିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ, ଅସ୍ମିତାର ପରିଚୟ କୋଟି ବ୍ରହ୍ମାଣ୍ଡର ମହାନାୟକ ମହାପ୍ରଭୁ ଜଗନ୍ନାଥ। ତାଙ୍କର ଟିକେ ଦର୍ଶନ ପାଇବାର ଲାଗି, ଝଲକଟେ ପାଇବାର ଲାଗି ବିଶ୍ୱର ଜାଗା ଜାଗାନୁ ଲୋକ ଆସିଥିସନ୍ ପୁରୀ ଧାମକେ। ବର୍ଷ ସାରା ଗହଲଚହଲ ଥିସି ଶ୍ରୀକ୍ଷେତ୍ର। କୋଟି କୋଟି ଭକ୍ତ ଯେନ୍ତା ବିନା କେନ୍ସି ଅସୁବିଧାନେ ମହାପ୍ରଭୁଙ୍କର ଦର୍ଶନ କରିପାରବେ, ସେ ମହତ୍ଵର ଲକ୍ଷ୍ୟ ନେଇକରି ଐତିହାସିକ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର କାମ ମୂଲ ହେଇଥିଲା, ଯେନ୍ଟା ଏବେ ସରିକରି ଲୋକାର୍ପିତ ହେବାର୍କେ ଯାଉଛି। ହେଲେ ଇ ପ୍ରକଳ୍ପର ଶୁଭ ଦେଲା ଦିନଠାନୁ ଶୁଭ ଲୋକାର୍ପଣ ହେବାର ତକ୍ କାମ ଯାହା ହେଇଛେ, ହେତେ ସହଜ ବି ନାଇଁ ଥାଇ। କେତେ ବାଦ ବିବାଦ ଦେଖା ଦେଇଛେ, କେତେ ଅସୁବିଧା ଆସିଛେ, ପ୍ରକଳ୍ପକେ ନେଇକରି କେତେ ରାଜନୀତି ହେଇଛେ, କେତେ ପ୍ରଶ୍ନ ଉଠିଛେ। ହେଲେ ଶେଷକେ ଇ ଐତିହାସିକ ପ୍ରକଳ୍ପ ପୁରା ହେଇକରି ପ୍ରତିଷ୍ଠା ହେବାର୍କେ ଯାଉଛି। ଶ୍ରୀକ୍ଷେତ୍ର ପୁରୀନେ ଲାଖ ଲାଖ ଭକ୍ତଙ୍କର ଭିଡ଼ ଭିତରେ ଭିନ୍ ଭିନ୍ ମାନବୀୟ ଲୀଳାଖେଳା କରସନ୍ ନୀଳାଦ୍ରିଶ। ହେଲେ ଦୁଃଖର କଥା ଇଟା ଥିଲା ଯେ ବହୁତ ଭିଡ଼ ଲାଗି ବହୁତ ସମୟାନେ ଏନ୍ତା ପରିସ୍ଥିତି ହେଉଥିଲା, ଯେନ୍ଟାକି ନେଇକରି ଭକ୍ତମାନଙ୍କର ଭିତରେ ବନେ ଅସନ୍ତୋଷ ଦେଖବାର୍କେ ମିଲୁଥିଲା। ଲାଖ ଲାଖ ଭକ୍ତଙ୍କର ଭିଡ଼କେ ସୁବ୍ୟବସ୍ଥିତ କରବାର ସାଙ୍ଗେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦେବାର ଲାଗି ଜଷ୍ଟିସ୍ ବିମଳ ପ୍ରସାଦ ଦାସ କମିଶନ ସରକାରଙ୍କୁ ପରାମର୍ଶ ଦେଇଥିଲେ। ତାର ସାଙ୍ଗେ ମୃଣାଲିନୀ ପାଢ଼ୀ ମାମଲାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ତିନି ଜଣିଆ ଖଣ୍ଡପୀଠ ମନ୍ଦିର ସୁରକ୍ଷା ଆର୍ ସଂସ୍କାର ବାବଦେ ବହୁତଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମାନେ ଦେଇଥିଲେ। ସେସବୁକେ ଆର୍ ଦୁଇ ପାଦ ଆଗକେ ନେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 8, 2019 ଦିନ ଗୋଟେ ବୈଠକନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନକ୍ସା ପ୍ରସ୍ତୁତ କରିଥିଲେ। ଆର୍ ସେ ଐତିହାସିକ ନିଷ୍ପତ୍ତିର ନାଁ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ଆମର ଜଗତର ନାଥ ଜଗନ୍ନାଥ, ତ ଆମକୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆଗରୁ ପୁରୀ ଯେମିତି ଅବସ୍ଥାରେ ଥିଲା, ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ମାନେ ଗୋଟେ ନୂଆ ରୂପ ଦେଇଛନ୍ତି। ମାନେ ବହୁତ ଭଲ ଲାଗୁଛି। ଆଗରୁ କ'ଣ ରାସ୍ତା ଛୋଟ ଛୋଟ ଥିଲା, ବହୁତ ଗହଳି ଥିଲା, ଏବେ ପୁରା ବହୁତ ଭଲ ଲାଗୁଛି। ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଯେତେ ହେଲେ ଆମର ଓଡ଼ିଶାରେ ଆମର ଜଗନ୍ନାଥ ପ୍ରଭୁଙ୍କର ହିଁ ପରିଚୟ ଦ୍ୱାରା ଆମର ପରିଚୟ ପାଇଥାଉ। ତ ଆମକୁ ବହୁତ ଖୁସି ଲାଗୁଛି ତା ରୂପ ବଦଳିଥିବାରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମର ଯେତେ ହେଲେ ଚାରିଟା ଧାମ ଭିତରେ ଆମ ପୁରୀ ଗୋଟେ ଧାମ, ତାକୁ ଏତେ ମାନ୍ୟତା ଦେଇଛନ୍ତି, ତାର ନୂଆ ରୂପ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ଆମ ଭକ୍ତମାନଙ୍କ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ତାଙ୍କର ଏଇ କାର୍ଯ୍ୟକ୍ରମକୁ ଯେମିତି ଲୋକଙ୍କୁ ପୁରା ଭକ୍ତିମୟ ପୁରା ପରିବେଶ ସୃଷ୍ଟି କରିଛନ୍ତି। ଜୟ ଜଗନ୍ନାଥ।
ଆମେ ଏଥିରେ ଅଛୁ, ନିଜେ ତ ଯାଇକି ଦେଇ ନେଇ ପାରବାର୍। ଆମେ ତ ଯେତେବେଲେ ଏଇଟା ସରକାରର ପ୍ରୟାସ ହେଇଛେ, ଆମେ ବହୁତ ଖୁସିରେ ସେଟା ଦଉଛୁ। କିନ୍ତୁ ଆମର ନିଜର ଯେନ୍ ପ୍ରୟାସଟା ଆମେ ଯେନ୍ଟା କରି ନାଇଁ ପାରବାର୍, ସେଟା ଯେତେବେଲେ କରୁଛନ୍ ସରକାର, ଆମେ ବହୁତ ଖୁସି ସେଥିରେ।
ଯେନ୍ତା ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସୁରୁଖୁରୁନେ କରିପାରବେ, ତାଙ୍କର ସୁରକ୍ଷା, ଅଲଗା ଆନୁଷଙ୍ଗିକ ବ୍ୟବସ୍ଥା, ତାର ସାଙ୍ଗେ ମନ୍ଦିରର ସୁରକ୍ଷାକେ ସବୁନୁ ଅଧିକା ଧ୍ୟାନ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଇ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଇ ପ୍ରକଳ୍ପ ବନା ହେଉଥିବାର ଜାଗାନେ ବହୁତଟେ ବ୍ୟକ୍ତିଗତ ଆର୍ ବ୍ୟବସାୟିକ ସମ୍ପତ୍ତି ଆଘନୁ ରହି ଆସିଥିଲା। ପରିକ୍ରମା ପ୍ରକଳ୍ପ ବନା ହେବାର ଲାଗି ପାଖାପାଖି 132 ଘରେ ରହୁଥିବାର 280 ପରିବାରର 663 ଜଣଙ୍କୁ ବିସ୍ଥାପିତ ହେବାର୍କେ ପଡ଼ିଥିଲା। ଠିକ୍ ସେନ୍ତା 28ଟା ଲଜ୍, 440ଟା ଦୁକାନ ଏସବୁ ରହିଥିଲା। ସେ ସମକୁ ସରକାର 403 କୋଟି ଟଙ୍କା ଖର୍ଚ୍ଚା କରି କରି ଠିକ୍ ଭରନା ଦେଇଥିଲେ। ବହୁତଟେ ଜାଗାରେ ପ୍ରଶ୍ନ ସବୁବେଲେ ଉଠ୍ସି ପରିକ୍ରମା ପ୍ରକଳ୍ପକେ ନେଇକରି ଯେ ପ୍ରକଳ୍ପ କାମ ଭିତରେ ମଠମାନଙ୍କୁ ଭାଙ୍ଗି ଦିଆଗଲା ବୋଲିକରି। କିନ୍ତୁ ଲୋକ ଇନେ ଜାନବାରଟା ବହୁତ ଜରୁରୀ ଯେ ମଠମାନେ, ଗାଦିଘର, ପୂଜା ଜାଗା ଇସବୁ ଯେନ୍ତା ଥିଲା ତାକେ ସେନ୍ତା ରଖାଯାଇକରି ଖାଲି ସେମାନଙ୍କର ମାଲିକାନାନେ ଥିବାର ବ୍ୟବସାୟିକ ସମ୍ପତ୍ତିକେ ଅଧିଗ୍ରହଣ କରାଯାଇକରି ସେମାନଙ୍କୁ ବି ଭର୍ଣ୍ଣା ଦିଆଯାଇଥିଲା, ଯେନ୍ତାକି ସେମାନଙ୍କର କିଛି ଅସୁବିଧା ନାଇଁ ହେବା, ସେଥିର୍ଲାଗି ସରକାର ଭର୍ଣ୍ଣା ଦେଇଥିଲେ। ପ୍ରତିଟା ବିସ୍ଥାପିତ ଲୋକଙ୍କର ରହିବାର ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇଥିଲା ଆର୍ ତାର ସାଙ୍ଗେ ଯେନ୍ମାନେ ବେପାର କରୁଥିଲେ ସେମାନଙ୍କୁ ବି ଆର୍ଥିକ ହିସାବେ ସହାୟତା ଯୋଗାଇଥିଲେ ସରକାର। ପ୍ରତିଟା ବିସ୍ଥାପିତ ଲୋକଙ୍କର ସମସ୍ୟାର ସମାଧାନ ଲାଗି ଗୋଟେ ହେଲ୍ପ ଡେସ୍କ କାମ କରୁଥିଲା। ଇ ଅଞ୍ଚଳନେ ଥିବାର ବଜାରମାନଙ୍କୁ ଅଲଗା ଜାଗାକେ ନିଆଯାଇକରି ସେନେ କାର୍ଯ୍ୟକ୍ଷମ କରାଯାଇଥିଲା। ଇ ପୁରା କାମନେ ପୁରୀବାସୀ ସବୁ ହିସାବେ ସମର୍ଥନ କରିଥିଲେ ଆର୍ ହେଥିର୍ ଲାଗି ଆଜ୍ ପରିକ୍ରମା ପ୍ରକଳ୍ପଟା ସଫଳ ବି ହେଇପାରିଛେ। ରେକର୍ଡ ସମୟ ଭିତରେ ଜମି ଅଧିଗ୍ରହଣ ହେଇପାରିଥିଲା। ଆର୍ ଇ ସବୁ ଲୋକଙ୍କର ତ୍ୟାଗ, ଜଗନ୍ନାଥମହାପୁରୁଙ୍କର ପ୍ରତି ଥିବାର ତାଙ୍କର ଯେନ୍ ଭାବ, ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଯେନ୍ ହିସାବେ ଧ୍ୟାନ ଦେଇଥିଲେ, ଇ ସବୁ ପରିକ୍ରମା ପ୍ରକଳ୍ପ କାମକେ ଆଗକେ ନେଇଥିଲା। 24 ନଭେମ୍ବର 2021 ଦିନ ମୁଖ୍ୟମନ୍ତ୍ରୀ ଇ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଦେଇଥିଲେ। କିନ୍ତୁ ଇ ପ୍ରକଳ୍ପକେ ନେଇକରି ବାଦ ବିବାଦ ବି ଦେଖା ଦେଇଥିଲା। ପ୍ରକଳ୍ପକେ ବିରୋଧ କରି କରି କିଛି ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥକେ ଆଧାର କରି କରି ଅଦାଲତଙ୍କର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଏନ୍ତା ଚେଷ୍ଟାକେ କଡ଼ା ଭାଷାନେ ନିନ୍ଦା କରିଥିଲେ, ତାର ସାଙ୍ଗେ ଆର୍ଥିକ ଦଣ୍ଡ ବି ଦେଇଥିଲେ। ସବୁ ପ୍ରକାର ବାଦ ବିବାଦ ଉତାରୁ, ସବୁ ପ୍ରକାର ବାଧା ଉତାରୁ, ସବୁ ପ୍ରକାର ଅସୁବିଧାକେ ପାର କରି କରି ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଶ୍ୱବାସୀଙ୍କର ଉଦ୍ଦେଶ୍ୟନେ ଲୋକାର୍ପିତ ହେବାର୍କେ ଯାଉଛି, କୋଟି କୋଟି ଓଡ଼ିଆ ଲୋକ ଟାକିଛନ୍ ଆଇବାର 17 ତାରିଖକେ ଲୋକାର୍ପଣ ଉତ୍ସବକେ ସବେ ଟାକିକିରି ରହିଛନ୍। ଭାବର ମହାପ୍ରଭୁଙ୍କର ଭକ୍ତ ଆର୍ ଶ୍ରଦ୍ଧାଳୁଙ୍କୁ ଇ ପ୍ରକଳ୍ପ ଦେବା ଗୋଟେ ଦିବ୍ୟ ଅନୁଭୂତି।
ଇ ଯେ ମୁଇଁ ବିଜୁ କୃଷକର ବି ତ ଏ ଯେନ୍ ଆମର ଯେନ୍ ଜଗନ୍ନାଥମହାପୁରୁଙ୍କର ଯେନ୍ ରଥ ପରିକ୍ରମା ବି କରୁଛେ, ଆର୍ ଯେନ୍ ଆମର ଯେନ୍ ହେବା ପୁରୀରେ ଯେନ୍ 17 ତାରିଖ ଦିନ ସବୁଆଡ଼ୁ ଯେନ୍ ଲୋକ ଜମବେ, ଦେଶ ବିଦେଶରୁ ଲୋକ ଆବେ, ଯେନ୍ ପର୍ଯ୍ୟଟନସ୍ଥଳୀ ହେଇଛେ, ସେଟା ବହୁତ ସୁନ୍ଦର ଜିନିଷ, ବହୁତ ଭଲ୍ ଜିନିଷ। ଲୋକମାନେ ଆସିକରି ଦେଖିବେ। ହେନ୍ତେ ତ ମହାପ୍ରଭୁଙ୍କର ସମଗ୍ର ଭକ୍ତି ଅଛେ, ଆର୍ ଭଗବାନଙ୍କର ଯେନ୍ ଆଶୀର୍ବାଦ ହେବା, ଆଶୀର୍ବାଦ ପାଇବେ। ସେଥିର୍ଲାଗି ସାରା ପୃଥିବୀ ସବୁଆଡ଼େ ଜଗନ୍ନାଥଙ୍କର ନାଁ ଗାୟନ କରୁଛନ୍ ଲୋକ, ସବୁନ ପ୍ରଭୁଙ୍କର ନାଁ, ଆର୍ ସେ ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଅଛେ।
ବର୍ତ୍ତମାନ ଯେନ୍ କରିଡର ତିଆର ହେଉଛି ଚାରିପାଖେ, ମୁଇଁ ଭିତରେ ଜଷ୍ଟ ଯାଇଥିଲି, ଦେଖିକିରି ଆଇଛେଁ, ଯେନ୍ଟାକି ଲୋକଙ୍କର ଲାଗି ବହୁତ ବଢ଼ିଆ ସୁବିଧା ହେବା। ଯେନ୍ଟା ସରକାର କରୁଛନ୍ ନି, ଭଲ୍ ଜିନିଷଟେ କରୁଛନ୍। ଯେନ୍ଟାକି ଆଗରୁ ଲୋକ ଯାଇକିରି ଭିଡ଼ ଭାଡ଼ ହେଇକିରି କିଏ ଦର୍ଶନ କରିକିରି ନି ବି କରିକିରି ପଲେଇ ଆଉଥିଲୁ, ସେଟା ଏଖେନ୍ ଦର୍ଶନ କରି ସୁବିଧା ହେବା, ଲୋକ ରହି ବସି ପାରମୁ। ବିଭିନ୍ନ ପ୍ରକାର ଯେନ୍ ଆକ୍ସିଡେଣ୍ଟ ଗୁଡ଼ା ବି ହଉଥିଲା, ନି ହେବ ଲାଗଲା। ମୁଇଁ ଯେନ୍ଟା ଦେଖିଛେଁ, ଯେନ୍ଟା ବି କରିଛନ୍, ବର୍ତ୍ତମାନ ସରକାର ଖୁବ୍ ଭଲ୍ କରିଛନ୍, ସୁବିଧା ବୋଲି ଜଣା ପଡୁଛି। ହେ ପଶ୍ଚିମ ଦ୍ୱାରର ବି ଯେନ୍ ଆଶ୍ରୟସ୍ଥଳୀ ତିଆର ହେଇଛେ, ଏ ଭିତରେ ଯାଇଥିଲି, ଦେଖିଛେଁ, ବହୁତ ଭଲ୍ ଜିନିଷଟେ ତିଆର ହଉଛେ ଆଉ ଲୋକଙ୍କୁ ଖୁବ୍ ସୁବିଧା ହେବା ବୋଲି ମୋତେ ଜଣା ପଡ଼ଲା। ଯେନ୍ଟାକି ଲୋକଙ୍କୁ ଆଉ ଯେନ୍ ବିଶେଷ ଦୁଃଖ ପାଉଥିଲୁ, ଯେଭେ ଗଲେ ଆମେ କେଭେ ସେନେ ଲଜ୍ଟେ ନି ପାଉଥିଲୁ, ଲଜ୍ ପାଇଲେ 3 ଦିନର ଦାମ ନଉଥିଲେ, ସେଟା ବି ମାନେ ଅସୁବିଧା ଦୂର ହେବା ବୋଲି ମୋତେ ଜଣା ପଡୁଛି।
ପୁରୀ ଯେନ୍ ସୌନ୍ଦର୍ଯ୍ୟକରଣ ହେଉଛି ଭବ୍ୟ ହିସାବରେ, ସରକାରଙ୍କର ଦୃଷ୍ଟିକୋଣ ଏଠାନେ ଦେଖବାକେ ମିଲୁଛେ ଯେ ଜଗନ୍ନାଥଙ୍କର ପ୍ରତି ସରକାରଙ୍କର କେତେ ମାନେ ଆନ୍ତରିକତା ଅଛି, ସେଥିରେ ବାରି ହେଇଯାଉଛେ। ଆଜ ବିଭିନ୍ନ ଗାଁରେ ଏଥି ନେଇକରି ବହୁତ ଚର୍ଚ୍ଚା ହଉଛେ ଯେ ପୁରୀର ସୌନ୍ଦର୍ଯ୍ୟମୟ ପରିବେଶ ଯେନ୍ ସୃଷ୍ଟି ହେଇଛେ, ସେଥିରେ ଲୋକମାନେ ବହୁତ ଆକଣ୍ଠ ଇଏ ଅଛନ୍, ଯେନ୍ମାନେ କି ଇ ପୁରୀର କଳେବର, ନୂତନ କଳେବରକୁ ଦେଖବାର୍ ଲାଗି ବହୁତ ଉତ୍ସାହିତ ଅଛନ୍। ଆଉ ଏଇ ସୌନ୍ଦର୍ଯ୍ୟକରଣ ନିଶ୍ଚିତ ଭାବେ ଲୋକଙ୍କର ମନକେ ମୋହିବା ଆଉ ସରକାରଙ୍କର ଏଥିରେ ପୁରା ସଫଳତାର ଗାଥା ଆମେ ଦେଖବାର୍ ଲାଗି ପାଉଛୁ।
ଓଡ଼ିଶାନେ ବିକାଶ ପର୍ବର ଅନନ୍ୟ ନାୟକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସର୍ବମାନ୍ୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱନେ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ଇ ପ୍ରକଳ୍ପର ଗୁରୁତ୍ୱ କାଣା ତାକେ ବୁଝିକରି ଓଡ଼ିଶାନେ ପ୍ରଶାସନିକ ନବଜାଗରଣର ପୁରୋଧା, ସମୃଦ୍ଧିର ସେନାପତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଅହରହ ଚେଷ୍ଟା, ପୁରା ବିଧି ବ୍ୟବସ୍ଥା, ପ୍ରଶାସନିକ ଅଧିକାରୀମାନେ ଯେନ୍ ହିସାବେ କାମରେ ଲାଗିଥିଲେ, ପୁରୀବାସୀଙ୍କର ସବୁ ହିସାବେ ଯେନ୍ ହିସାବେ ସମର୍ଥନ ମିଲିଛେ, ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାଗିର ଗୋଟେ ସୁନ୍ଦର ଚେଷ୍ଟା ସଫଲ ହେବାର୍କେ ଯାଉଛେ। ଇ ସବୁ ଦେଖଲା ବେଲକେ ଭକ୍ତର ଭାବ ଏନ୍ତା ଯେ ମନ ପୁରି ଉଠୁଛେ। ଜୟ ଜଗନ୍ନାଥ ଧ୍ୱନିନେ ଗାଁନୁ ସହର କମ୍ପି ଉଠୁଛେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।